ଆଖିରେ କ'ଣ ଯାଉଛି? ମୁଁ କହିଲି, ଭାଇ, ଛୋଟ ଗୋଟେ ଜରିଟା ପରଦା ଯାଉଛି, ଯେଉଁଟାକି ଜାଣିପାରିବେନି, କିଛି ବି ଜଣାପଡ଼ିବନି କି ମୁହଁର କିଛି ବି ଡିସଫିଗର ଦେଖାଯିବନି, ଯେଉଁଥିରେ କି ଲୋକମାନେ ଭାବିବେ କି ଡରିଯିବେ। ନା, ଯଦି ଛୋଟିଆ ଜିନିଷଟା ଯାଉଛି, ତାହେଲେ ତୁ ମୋର କାହିଁକି ନ ନେବୁ? ମୁଁ ଯେବେ ମରିବି, ତୁ ମୋ ଆଖି ହିଁ ନେବୁ, ଆଉ ସେଇଟା କାହାଠି ନା କାହାଠି ଲାଗିବ।
ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ବି ସସ୍ପେନ୍ସ ଜାରି ରହିଛି, କିନ୍ତୁ ୟାରି ଭିତରେ ଆହୁରି କିଛି ନୂଆ ନୂଆ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଜଣେ I technician ଅଛନ୍ତି ଯିଏକି ଏଲ୍ ଭି ପ୍ରସାଦର, ତାଙ୍କ ସହିତ ସେ ମୃତ୍ୟୁ ପୂର୍ବରୁ କ'ଣ କଥା ହେଇଥିଲେ ଏବଂ କୁହାଯାଉଛି ଯେ ସେ ମଧ୍ୟ ଚାହୁଁଥିଲେ ମୃତ୍ୟୁ ପରେ ତାଙ୍କର ଚକ୍ଷୁ ମଧ୍ୟ ଅନ୍ୟକୁ ଦାନ କରାଯାଉ ବା ଅନ୍ୟ ଜଣଙ୍କ କାମରେ ଆସୁ। ତେବେ ସେଇ ମ୍ୟାଡ଼ାମ୍ ଜଣକ ଆମ ସାଙ୍ଗରେ ଅଛନ୍ତି, ସୁମିତ୍ରା ଅଛନ୍ତି। ସୁମିତ୍ରା, ଆପଣଙ୍କୁ କ'ଣ ଏକ୍ଜାକ୍ଟଲି କ'ଣ କହିଥିଲେ ରାଇମୋହନ ଏବଂ ତାଙ୍କର ଚକ୍ଷୁ ଦାନ କରିବା ସମ୍ପର୍କରେ କ'ଣ କଥା ହେଇଥିଲେ ଆପଣଙ୍କ ସହିତ?
ନାଇଁ, ଯେତେବେଳେ ଫାର୍ଷ୍ଟରେ ମୁଁ ଦେଖା ହେଇଥିଲି, ଗୋଟେ ଛୋଟ ମୋଟ ଏମିତି କାମ ଥିଲା, ସେ ଜାଣିଥିଲେ କି ମୁଁ I donation ଉପରେ କାମ କରୁଛି ବୋଲି ଦେଖାଇଥିଲା। ସେ କହିଥିଲେ କି ମାରେ, ତୁ ବହୁତ ଭଲ କାମ କରୁଛୁ, ମୁଁ ଯଦି ସେ ଜାଗାରେ ଥିବି ମୁଁ ତ କେବେ କରିପାରିବିନି, କାରଣ ପୋଷ୍ଟମର୍ଟମ୍ ଗୋଟେ ଏତେ ବଡ଼ ଜାଗା, ମୁଁ ଏତେ ବଡ଼ ଦେଖାଯାଉଛି ସିନା, କିନ୍ତୁ ମୁଁ ଏମିତି କାମ କେବେ କରିପାରିବିନି। ଆଉ ଯାହା ହଉ ତୁ କାମ ଭଲ କରୁଛୁ, ଆଉ ଆଖିରେ କ'ଣ ଯାଉଛି? ମୁଁ କହିଲି, ଭାଇ, ଛୋଟ ଗୋଟେ ଜରିଟା ପରଦା ଯାଉଛି, ଯେଉଁଟାକି ଜାଣିପାରିବେନି, କିଛି ବି ଜଣାପଡ଼ିବନି କି ମୁହଁର କିଛି ବି ଡିସଫିଗର ଦେଖାଯିବନି, ଯେଉଁଥିରେ କି ଲୋକମାନେ ଭାବିବେ କି ଡରିଯିବେ। ନା, ଯଦି ଛୋଟିଆ ଜିନିଷଟା ଯାଉଛି, ତାହେଲେ ତୁ ମୋର କାହିଁକି ନ ନେବୁ? ମୁଁ ଯେବେ ମରିବି ତୁ ମୋ ଆଖି ହିଁ ନେବୁ, ଆଉ ସେଇଟା କାହାଠି ନା କାହାଠି ଲାଗିବ। ମୁଁ କହିଲି, ନାଇଁ ନାଇଁ ଭାଇ, ସେମିତି କୁହନ୍ତୁନି, ଆପଣ ବହୁତ ଲମ୍ବା ଆୟୁଷ ଅଛି, ତ ଆପଣମାନେ ବଞ୍ଚି ରହିପାରିବେ, ତେଣୁ ମୋ ହାତରେ ସେଇଟା ନ ହଉ। ଏମିତି ବହୁତ ଟାଇମ୍ କଥା ହଉ ମଜାକରେ, ସେଇଟା କଥା ବି ମୁଁ ମଜାକରେ ବି ନେଇଯାଇଥିଲି ସେଦିନ।
ଆପଣ କ'ଣ ଆଖି କାଢ଼ିଲା ବେଳେ ବା ଯେତେବେଳେ ଆପଣ ଡୋନେସନ୍ କରୁଛନ୍ତି, ଯେତେବେଳେ ଆଖିରୁ ଯେତେବେଳେ ସବୁ ଜିନିଷ ସବୁ କଢ଼ାଯାଏ କି ଡେଡ଼୍ ବଡ଼ି ରଖାଯାଏ, ସେଇ ଟାଇମ୍ରେ ସେ ଆପଣ ମଧ୍ୟ ସାକ୍ଷାତ କରିଥିଲେ ନା କ'ଣ?
ନାଇଁ, ସେମିତି କିଛି ନାହିଁ, ବାସ୍ ନର୍ମାଲି ଯେତେବେଳେ ଯାଉଥିଲେ ଯିବା ଆସିବା ଟାଇମିଂରେ, ମୁଁ ଅଫିସ୍ ଆସୁଥିଲି, ସେଇ ଟାଇମିଂରେ ଆମର ଦେଖା ହୁଏ। ସେ ବହୁତ ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ କରନ୍ତି, ସେଇ ଟାଇମିଂରେ ବହୁତ ଥର ଦେଖା ହେଇଛି ଆମର।
ସିଏ ଆସନ୍ତି କି ମର୍ଗ ରୁମ୍କୁ ବସିବା ପାଇଁ, ଯେହେତୁ ଆପଣ ପୋଷ୍ଟମର୍ଟମ୍ ରୁମ୍ରେ କାମ କରନ୍ତି?
ନାଇଁ, ସେସବୁ ନାହିଁ, ସେ ବାସ୍ ସେଇ ସବୁକୁ ବହୁତ ଡରନ୍ତି। ତ ତାଙ୍କର କଥାବାର୍ତ୍ତା ତ ଏଇସବୁ, ସେ ନାଇଁ ମୁଁ ସେଠିକି ଯାଇପାରିବିନି, ମୁଁ ସିନା ଏମିତି ଲୋକଟା ଦେଖାଯାଉଛି, କିନ୍ତୁ ମୁଁ ସେ ଜାଗାକୁ ଯାଇପାରିବିନି। ସେ ବହୁତ ଡରନ୍ତି ଏସବୁକୁ।
କେଉଁ ଜିନିଷକୁ ଡରନ୍ତି?
ମାନେ ଯେଉଁ ଡେଡ଼୍ ବଡ଼ି କି ଆକ୍ସିଡେଣ୍ଟ ବି କିଛି ହେଇଗଲେ ତାଙ୍କୁ ବି ବହୁତ ଡର ଲାଗେ।
ଯିଏ ଜଣେ ଆକ୍ସିଡେଣ୍ଟକୁ ଡରନ୍ତି, ନିଜେ ନିଜ ହାତରେ ଜୀବନ ନେବା ବା ନିଜେ ଆତ୍ମହତ୍ୟା କରିବା, ଆପଣ ତାଙ୍କ ସହିତ ଭଲ ଭାବରେ ତାଙ୍କ ସହିତ ଜଡ଼ିତ ଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ସେ ତାଙ୍କ ଆଖି ଡୋନେସନ୍ କରିବା କଥା ମଧ୍ୟ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ତ ଆପଣଙ୍କୁ ଲାଗୁନି କି ଯେ ସେ ଆତ୍ମହତ୍ୟାଟା ଆତ୍ମହତ୍ୟା ନୁହେଁ, ଆଉ କିଛି ହେଇଥାଇପାରେ?
ସେଇଟା ତ ସାର୍ ମୁଁ କହିପାରିବିନି ତାଙ୍କ ଭିତରେ କ'ଣ ହେଇଥାଇପାରେ, କିନ୍ତୁ ଯାହା ନିହାତି ତ ସେଇଟା ହେଇଛି, ନିହାତି।
ବଡ଼ କଷ୍ଟ ତାଙ୍କୁ ହେଇଛି ଯେଉଁଥିପାଇଁ ସେ ଆତ୍ମହତ୍ୟା।
କିଛି ନହେଲେ ଜଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ସେତିକି ନହେଲେ ଜଣେ ସୁଇସାଇଡ଼୍ କେବେ କରିବେନି। ସୁଇସାଇଡ଼୍ ଗୋଟେ ଲାଷ୍ଟ ମୋମେଣ୍ଟ, ତ ସେତିକି ନିହାତି ହେଇଛି, ଯେଉଁଟାକି ସେ ଚାହିଁ ନଥିଲେ ମୋ ସହିତ ହଉ ବୋଲି।
କ'ଣ ଡିମାଣ୍ଡ ଆପଣ କରିବେ?
ଡିମାଣ୍ଡ କରିବି କି ସେ କାହିଁକି ମରିଛନ୍ତି ତାର ତଦାରଖ ହଉ, ବାସ୍।
ଯେତେବେଳେ ରାଇମୋହନଙ୍କର ମୃତଦେହ ଆସିଥିଲା ହସ୍ପିଟାଲକୁ, ଆପଣ ତାଙ୍କୁ ଦେଖିଥିଲେ?
ହଁ, ମୁଁ ଦେଖି ତ ନଥିଲି, ଗୋଟେ ମୋର ଫୋନ୍ ଆସିଥିଲା କି ଦିଦି, ଜଣେ ଡେଥ୍ ହେଇଯାଇଛି। ମୁଁ କହିଲି, ନାଇଁ ନାଇଁ, ତୁ ମିଛ କଥା କହୁଛୁ, ତୁ ଫୋନ୍ରେ ଯେତେ ସୋସିଆଲ ମିଡ଼ିଆରେ ବହୁତ ଭୁଲଭାଲ ଜିନିଷ ଆସୁଛି, କିଛି ଗୋଟେ ଭୁଲଭାଲ ହେଇଥିବ। ନା ନାଇଁ ରେ, ସତରେ ଯା ତ ଦେଖିବୁ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କ୍ୟାଜୁଆଲିଟିକୁ ଗଲି, ଦେଖିଲି କି ନାଇଁ, ଏଇଟା ସତ ନ୍ୟୁଜ୍। ତାପରେ ମୁଁ ସେଇଠି ଘାବରେଇ ଗଲି କି ମୋତେ କ'ଣ କରିବାର ଅଛି ବୋଲି। ତାପରେ
ଆପଣ ଆଖି ତାଙ୍କର ଡୋନେସନ୍ କଲେ?
ହଁ।
କାହାର, ରାଇମୋହନଙ୍କର ଆଖି?
ଆଜ୍ଞା।
କ'ଣ ସେଟା ତାଙ୍କର ପ୍ରୋସିଜର କ'ଣ ହେଇଥିଲା?
ପ୍ରୋସିଜର ନାଇଁ, ଆମେ ତାଙ୍କ ଫ୍ୟାମିଲି ମେମ୍ବରକୁ କନଭିନ୍ସ କରେଇଲୁ। କନଭିନ୍ସ କଲା ପରେ ସେମାନେ ଏଗ୍ରି ହେଲେ। ଏଗ୍ରି ହେଲା ପରେ ଆମେ କନସେଣ୍ଟ ନେଇଥିଲୁ।
ଓକେ, ତ ଯେତେବେଳେ ତାଙ୍କର ଶେଷ ଇଚ୍ଛା ଯେହେତୁ ଥିଲା, ଆପଣ ସେଥିପାଇଁ ତାଙ୍କର ଆଖିଟାକୁ ମଧ୍ୟ ଡୋନେସନ୍ କରେଇଛନ୍ତି?
ନାଇଁ, ତାଙ୍କର ଶେଷ ଇଚ୍ଛା ବାସ୍ ମୋତେ ଲାଗେ କି ନାଇଁ, ସେ ମୋତେ ଥଟ୍ଟା ମଜାରେ କହୁଛନ୍ତି, କିନ୍ତୁ ମୁଁ ଜାଣିନଥିଲି କି ସତରେ ସେ ଦିନେ ଆଜି ମରିବେ କି ସତରେ ଦିନେ ଏମିତି ହେବ ବୋଲି। କିନ୍ତୁ ଯେତେବେଳେ ତାଙ୍କୁ କନଭିନ୍ସ କରିବାକୁ ପଡ଼ିଲା, କିନ୍ତୁ ଏଇସବୁ ଜିନିଷ ମୋ ମାଇଣ୍ଡରେ ନଥିଲା। ଯେତେବେଳେ ଜଣେ ଚାଲିଗଲା ପରେ ଆମର ତାଙ୍କର ସବୁ ଜିନିଷ ମନେ ପଡ଼େ। ତ ଏଇଟା ଛୋଟିଆ ଜିନିଷ ଗୋଟେ ସେ କହିକି ଯାଇଥିଲେ।
ସେ ବର୍ତ୍ତମାନ ସୁଦ୍ଧା କାହା ଆଖିରେ ଲାଗିଲାଣି ସେ ଆଖି?
ସେଇଟା ତ କାହାର ନା କାହାରେ ଲାଗି ସାରିବଣି, କାହିଁକି ନା ଏଇଟା ଗଭର୍ଣ୍ଣମେଣ୍ଟ ଅନୁସାରେ ସିକ୍ରେଟ୍ ତ ଆମେ କହିପାରିବୁନି, କିନ୍ତୁ କାହାର ନା କାହାର ଲାଗି ସାରିଲାଣି। ଆଉ ଯାହାଠି ବି ଲାଗୁଛି ସେ ବହୁତ ଆଗକୁ ଯାଉ, ରାଇମୋହନ ଭାଇ ତାଙ୍କ ଆଖିରେ କିଛି ଦିନ ପାଇଁ ଅମର ହେଇକି ରୁହନ୍ତୁ।
ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ଯେହେତୁ ଯିଏ I collect କରନ୍ତି ତାଙ୍କ ସହିତ ସେ ଯେହେତୁ କଥାବାର୍ତ୍ତା ହେଇଥିଲେ ଏବଂ ସେ ମରିବା ପରେ ତାଙ୍କ ଚକ୍ଷୁ ଦାନ କରାଯାଉ ଏ ସମ୍ପର୍କରେ ଯେହେତୁ ତାଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ, ସେଥିପାଇଁ କି ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ସେ ଟେକ୍ନିସିଆନ୍ ଜଣକ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରାଇମୋହନଙ୍କ ଚକ୍ଷୁ ମଧ୍ୟ ଦାନ କରାଯାଇଛି। କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।